ନିର୍ବାଚନ ଯେତିକି ପାଖକୁ ଆସୁଛି, ବିଜେପୁରରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ବର୍ତ୍ତମାନ ସବୁ ଦଳର ହେଭିୱେଟ୍ଙ୍କ ପ୍ରଚାରରେ ଉଠୁଛି ପଡୁଛି ବିଜେପୁର ମାଟି। ଆଜି ଗାଇସିଲେଟରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ବରିଷ୍ଠ ନେତା ସୁରେଶ ପୂଜାରୀ, କେବି ସିଂଦେଓ ଏବଂ ଗିରିଧର ଗମାଙ୍ଗ ପ୍ରମୁଖ ପ୍ରଚାର କରିବେ। ସେହିପରି ବିଜେଡିର ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ମନ୍ତ୍ରୀ ଟୁକୁନି ସାହୁ, ନବ ଦାସ। 7ଟି ଗ୍ରାମ ପଞ୍ଚାୟତ ବୁଲି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ବଡ଼ବ୍ରାହ୍ମଣୀରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନିଜେ ଘର ଘର ବୁଲି ବରପାଲିରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ବିଜେପୁରରେ ପ୍ରଚାର ସରଗରମ ରହିଛି। ବିଜେଡି, ବିଜେପି, କଂଗ୍ରେସର ଘମାଘୋଟ ପ୍ରଚାର ସାମ୍ନାକୁ ଆସୁଛି। କୌଣସି ରାଜନୈତିକ ଦଳ ସ୍ପେସ୍ ଦେବାକୁ ଚାହାନ୍ତି ନାହିଁ। ବିଜେପୁର ବାଜି ଜିତିବା ପାଇଁ ପ୍ରୟାସ ଚାଲିଛି। ଭୋଟ ମାଗୁଛନ୍ତି ଛାମୁଆ ନେତା ଏବଂ କର୍ମୀମାନେ। ସେଥିପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି, କ୍ୟାମ୍ପେନିଂ ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବିଜେପୁର ବାଜି ଜିତିବା ପାଇଁ ବର୍ତ୍ତମାନ ତିନି ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ ଯେ କିଭଳି ଭାବରେ ପ୍ରଚାର ମଇଦାନକୁ ତିନି ରାଜନୈତିକ ଦଳ ଓହ୍ଲାଇଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ, ବିଜେଡି ଏବଂ ବିଜେପି ପାଇଁ ଯେତେବେଳେ ତୁଙ୍ଗ ନେତାମାନେ ଗ୍ରାଉଣ୍ଡକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, କଂଗ୍ରେସରେ ମଧ୍ୟ ବର୍ତ୍ତମାନ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେତିକି ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋରଦାର ହେଇଛି। କାରଣ ଆମେ ଦୀର୍ଘ 3 ଦିନ ଧରି ବିଜେପୁର ଅଞ୍ଚଳରେ ବୁଲୁଛୁ। ଯେତେବେଳେ ପ୍ରଥମ ଦିନ ଆମେ ଆସିଥିଲୁ ସେତେ ପ୍ରଚାର ନଥିଲା, କିନ୍ତୁ ଯେତିକି ଦିନ ପାଖେଇ ଆସୁଛି ଗତକାଲିଠାରୁ ପୁରାପୁରି ଭାବେ ଦମ୍ ଲଗେଇ ଦେଇଛନ୍ତି ତିନି ଦଳ। ଏବଂ ଆପଣ ଯେଉଁ କଥା କହିବେ ପ୍ରଚାର ଆଗରେ ବିଜେଡି ସବା ଆଗରେ ଥିବାବେଳେ ପୁରାପୁରି ଭାବେ କିଭଳି ଭାବେ ସବୁ ବ୍ଲକରେ ବିଜେଡି ଛାଇଯିବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ କିଭଳି ଭାବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯିବ ସେ ବିସ୍ତୃତ ପୁରା ଯୋଜନା କରି ବିଜେଡି ମଇଦାନକୁ ଓହ୍ଲାଉଛି। ଏବଂ ବିଜେପି ମଧ୍ୟ ତାର ବରିଷ୍ଠ ନେତାମାନଙ୍କୁ ଯେଉଁଥିପାଇଁ କି ଗତକାଲି ମଧ୍ୟ ଆମେ ନ୍ୟୁଜ୍ ପରିବେଷଣ କରିଥିଲୁ ଯେ ଗାଇସିଲେଟରେ ଅଧିକ ଫୋକସ୍ କରୁଛି ବିଜେପି, ଏଇଥିପାଇଁ ଯେହେତୁ ସେଠି ସରକାରୀ ବିରୋଧୀ ହାୱା ଅଧିକ ରହିଛି, ସେଥିପାଇଁ ଗାଇସିଲେଟ ବ୍ଲକକୁ ବିଜେପି ଫୋକସ୍ ରଖିଥିଲା ଏବଂ ସେଠି ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଜୁଏଲ ଓରାମ ସମସ୍ତେ ସେଠି ଫୋକସ୍ କରିଥିଲେ ଏବଂ ସମସ୍ତେ ପ୍ରଚାର କରିସାରିଛନ୍ତି। ଆଜି ବି ବିଜେପି ମଧ୍ୟ ଗିରିଧର ଗମାଙ୍ଗ, କେବି ସିଂଦେଓ ଏବଂ ସନତ ଗଡ଼ତିଆ ସମସ୍ତେ ମିଶିକରି ସେଠି ପ୍ରଚାର କରିବେ। ତା ସହିତ କିନ୍ତୁ ଆଜି ବିଜେଡି ବି ଫୋକସ୍ କରିଛି ଗାଇସିଲେଟକୁ। ଆଜି ସିଧାସଳଖ ଭାବେ ପ୍ରାର୍ଥୀ ରୀତା ସାହୁଙ୍କୁ ଧରିକରି ନବ ଦାସ ଏବଂ ଟୁକୁନି ସାହୁ ସମସ୍ତେ ପ୍ରଚାର କରିବେ ଏବଂ ସେଠି ଜୋରଦାର ପ୍ରଚାର ଆଜିଠାରୁ ଗାଇସିଲେଟରେ ଯେଉଁ ପ୍ରଚାର ଚାଲିଥିଲା, ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ତୁଙ୍ଗ ନେତା ପ୍ରଚାର କରୁଥିଲେ, କିନ୍ତୁ ଆଜି ପୁରାପୁରି ଭାବେ ପ୍ରାର୍ଥୀ ରୀତା ସାହୁଙ୍କୁ ଧରିକି ବିଜେଡି ପ୍ରଚାର କରୁଛି। ଏବଂ କଂଗ୍ରେସ କଥା କହିବାକୁ ଗଲେ କଂଗ୍ରେସର ପ୍ରାର୍ଥୀ ଏକୁଟିଆ ପ୍ରଚାର କରିଛନ୍ତି। ଗତ ଦିନକ ପୂର୍ବରୁ କିଛି ସ୍ଥାନୀୟ ନେତା ଏବଂ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଆସି ପ୍ରଚାର କରିଥିଲେ, କିନ୍ତୁ ଗତକାଲିଠାରୁ କଂଗ୍ରେସର ହେଭିୱେଟ୍ ଲିଡରମାନେ ଡେରା ପକାଇବା ଆରମ୍ଭ କରିବେ। କାଲି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ ପ୍ରଚାରରେ ସାମିଲ ହେବେ। ତେଣୁ ମୋଟାମୋଟି ଭାବେ ଦେଖିଲେ ପ୍ରଚାର ମଇଦାନ ବର୍ତ୍ତମାନ ଯାହା ପ୍ରଚାର ଦେଖାଦେଇଛି ମଇଦାନରେ ବର୍ତ୍ତମାନ ବିଜେଡି ବିଜେପି ଟକରା ଟକରି ହେଉଛନ୍ତି। ତେଣୁ ସିଧାସଳଖ ଯିବା, ମୋ ସାଙ୍ଗରେ ରୋହିତ ପୂଜାରୀ ଅଛନ୍ତି, ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ତାଙ୍କର କ'ଣ କାର୍ଯ୍ୟ, ସେ ବିଜେପୁର ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଏନ୍ଏସି ଦାୟିତ୍ୱରେ ରହିଛନ୍ତି। ରୋହିତ ବାବୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ବିଭିନ୍ନ ପଡ଼ା, ବିଭିନ୍ନ ଗାଁରେ, ଆମର ଏନ୍ଏସି ଏରିଆରେ ଆମର ବିଭିନ୍ନ ଆଡ଼େ ସଭା ଆମେ କରୁଛୁ। ଆମର ଷ୍ଟାର ପ୍ରଚାରକ ମାନେ ବି ଆସୁଛନ୍ତି। କାଲି ଦେବୀ ମିଶ୍ର ପ୍ରସନ୍ନ ଆଚାର୍ଯ୍ୟ ବି ଆମ ସାଙ୍ଗେ ଥିଲେ, ଅରୁଣ ସାହୁ ଭାଇ ବି ଥିଲେ ଏବଂ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଚାଲିଛି। ଏବଂ ଯେଉଁ ଆପଣ କହୁଛନ୍ତି ଗାଇସିଲେଟରେ ବେଶୀ ବେଶୀ ଫୋକସ୍ ରହିଛି ବିଜେପି ଦଳ ଏବଂ କଂଗ୍ରେସ ଦଳ, କାରଣ ସେଠି ତାଙ୍କର କିଛି କର୍ମୀ ଥାଇ ଅଛନ୍ତି। ଏପଟେ ତାଙ୍କର ବିଜେପୁରରେ ତାଙ୍କ କର୍ମୀ ନାହାନ୍ତି, ତାଙ୍କ ଲୋକ ବି ନାହାନ୍ତି ତାଙ୍କ ସାଙ୍ଗରେ। ତ ଏଇଠି ବିଜେପୁରରେ ଏନ୍ଏସିରେ ଏବଂ ବିଜେପୁର ବ୍ଲକରେ ଆମର ଏକତରଫା, ମାନେ ଆମେ ବହୁତ ବ୍ୟବଧାନରେ ଏଠି ଜୟଯୁକ୍ତ ହେବୁ, ପୁରା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେବୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ
ନାଇଁ, ଦୀର୍ଘ ମାସେ ଧରି ଆପଣ ଏଠି ରହିଛନ୍ତି, ତ କିଭଳି ଭାବେ ଦେଖୁଛନ୍ତି କ'ଣ ସମୀକରଣ ରହିଛି ଏଠି, ଲୋକଙ୍କ ରେସ୍ପନ୍ସ କେମିତି ଅଛି?
ଦେଖନ୍ତୁ, ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତ ସବୁବେଳେ ଭଲ ପାଇ ଆସିଛନ୍ତି। ତାଙ୍କର ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ରହିଛି, ନିଜେ ଦାୟିତ୍ୱ ନେଇଛନ୍ତି ବିଜେପୁରର, ସେଥିପାଇଁ ଲୋକଙ୍କ ଭଲ ପାଇବା ରହିଛି। କିନ୍ତୁ ଦ୍ୱିତୀୟ କଥା ହେଲା, ଲୋକ ବୁଝି ଯାଇଛନ୍ତି ଯେ ଆମର ଏଇନା 4.5 ବର୍ଷ ସରକାର ରହିବ ଏବଂ ଏ ଯେ 4.5 ବର୍ଷ ସରକାର ରହିବ, ସେମାନେ ଜାଣିଛନ୍ତି କି ଯଦି କେହି ବିକାଶ କରିପାରିବ, ବିଜେପୁରକୁ ଆଗକୁ ନେଇକି ଯାଇପାରିବ, ସେଟା ବିଜୁ ଜନତା ଦଳ ହିଁ ନେଇକି ଯାଇପାରିବ।
ନାଇଁ, ଯଦି ଲୋକେ ବୁଝିଛନ୍ତି
ଏବଂ ସେଥିପାଇଁ ଲୋକ ମନସ୍ଥ କରିସାରିଛନ୍ତି ଯେ ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ଏବଂ ଏଇନା ଗୋଟେ ପ୍ରକାର ଗୋଟେ ପ୍ରତିଯୋଗିତା ଚାଲିଲାଣି ବିଭିନ୍ନ ପଡ଼ା ଏବଂ ଗାଁମାନଙ୍କୁ, କିଭଳି ଭାବରେ ବେଶୀ ସଂଖ୍ୟାରେ ବ୍ୟବଧାନରେ ଭୋଟ ଜିତେଇବେ ବିଜୁ ଜନତା ଦଳକୁ, ଯେମିତି ଆମେ ସେଠି ବେଶୀ ବିକାଶର କାମ ହେଇପାରିବ ସେଠି।
ନାଇଁ, ଯଦି ଆପଣ କହୁଛନ୍ତି ଲୋକେ ମନସ୍ଥ କରିସାରିଲେଣି, ଯେତେବେଳେ ଆପଣ ପ୍ରାର୍ଥୀ କିମ୍ବା ଆପଣ ଯାଉଛନ୍ତି, ଲୋକମାନେ ଅନେକ ସମସ୍ୟା ସାମ୍ନାକୁ ଆଣୁଛନ୍ତି, ତାର ସେଇଟା କ'ଣ କରୁଛନ୍ତି, ସେ ତାକୁ କିଭଳି ଭାବେ ସମାଧାନ କରୁଛନ୍ତି ଆପଣ?
ଲୋକ ଯେଉଁ ସମସ୍ୟା କଥା କହୁଛନ୍ତି ସେଇଟା ବିକାଶକୁ ନେଇକି କହୁଛନ୍ତି ଏବଂ ସେମାନେ ବି ବୁଝିଛନ୍ତି ଯେ ବିକାଶ ଆମର ସରକାର ରହିଛି ବିଜୁ ଜନତା ଦଳର, ଆମେ ବିକାଶ କରିକି ଦେବୁ ଆଗକୁ। ବିଗତ ଦିନରେ ବି ଆମେ ହିଁ ଯାହା 1.5-2 ବର୍ଷରେ ଆମେ ହିଁ କରିଛୁ, ସେ ବିଶ୍ୱାସ ଲୋକଙ୍କର ଅଛି କି ଆଗକୁ ଆମେ କାମ କରିକି ଦେବୁ, ସେଥିପାଇଁ ଆମକୁ କହୁଛନ୍ତି। ଆଉ ଆମେ ବି ଜାଣିଛୁ ଆମେ ସେସବୁ କରିକି ଦେବୁ ଏବଂ ସେଥିପାଇଁ ସେମାନେ ମନସ୍ଥ କରିସାରିଲେଣି ବିଜୁ ଜନତା ଦଳକୁ। ଏବଂ ମାନ୍ୟବର
ଫାଇଟ୍ କାହା ସାଙ୍ଗରେ ହବ ଆପଣଙ୍କର? ମୁଖ୍ୟତଃ ଫାଇଟ୍ କାହା ସାଙ୍ଗରେ ହବ? କଂଗ୍ରେସ, ବିଜେପି ଆପଣଙ୍କ ସାମ୍ନାରେ ଅଛନ୍ତି, ଫାଇଟ୍ କାହାର ବିଜେଡିର?
ଆମର ଆଜ୍ଞା ଫାଇଟ୍ କାହା ସାଙ୍ଗେ ନାହିଁ। ଆମର ଫାଇଟ୍ ହେଉଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଭଲ ପାଇବାଟା ରହିଛି, ସେ ଭଲ ପାଇବାଟାକୁ କେମିତି ଭୋଟରେ ପରିଣତ ହେବ ଏବଂ ସେଇଟା ହିଁ ଆମର ମୁଖ୍ୟ ଲଢ଼େଇ ରହିଛି। ଏବଂ ମୁଁ ଯେତିକି ଜାଣିଛି କଂଗ୍ରେସ ଆଉ ବିଜେପି ଦ୍ୱିତୀୟ ତୃତୀୟ ପାଇଁ ନିଜ ଭିତରେ ଲଢ଼େଇ ତାଙ୍କର ଅଛି।
ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲୁ ରୋହିତ ପୂଜାରୀଙ୍କ ସହିତ। ତାଙ୍କର କହିବା କଥା, ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି ଏବଂ ଯେଉଁଭଳି ନବୀନ ପଟ୍ଟନାୟକ ବିକାଶ କାର୍ଯ୍ୟ ଜାରି ରହିଛି, ସେ ବିକାଶ ଆଧାରରେ ସେମାନେ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି କି ଯୋଉଠି ଯୋଉଠି ବିକାଶ ହେଇନାହିଁ କିମ୍ବା କୌଣସି ସମସ୍ୟା ଅଛି।
ଲକ୍ଷ୍ମୀଧର, ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ମଧ୍ୟ ଆସୁଛି, ଯେତେବେଳେ ଶାସକ ଦଳ ପକ୍ଷରୁ ଏ ପ୍ରତିକ୍ରିୟା ଆସୁଛି ଯେ ବିକାଶ ଆଧାରରେ ଭୋଟ ମାଗିବା ପାଇଁ ଚାହୁଁଛନ୍ତି, ସେପଟେ ବିରୋଧୀ ସିଧାସଳଖ ଅଭିଯୋଗ ଏହା ମଧ୍ୟ କରୁଛନ୍ତି ଯେ କେବଳ ବିଜୟର ସମ୍ଭାବନା ଦେଖି ବିଜେଡି ସାମ୍ନାକୁ ଆସୁଛି, ବିକାଶଠୁ ବହୁତ ଦୂରରେ ଅଛି। ଏଭଳି କ୍ଷେତ୍ରରେ ବିଜେପୁରବାସୀଙ୍କ ମିଜାଜ କ'ଣ ରହୁଛି, ସେମାନେ ପ୍ରକୃତରେ କାହା ସପକ୍ଷରେ ମତ ଦେବେ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏସବୁ ଭିତରେ ନିର୍ବାଚନୀ ହାୱା ବିଜେପୁରରେ କିଭଳି ଦେଖୁଛନ୍ତି, ଲୋକଙ୍କର ମିଜାଜ କିଭଳି ରହିଛି?
ଦେଖନ୍ତୁ, ଲୋକଙ୍କ କଥା ଯଦି କହିବା, ଲୋକଙ୍କ ମିଜାଜ ରହିଛି ଯେ ଯେହେତୁ ଦୀର୍ଘ 3 ଥର ଲୋକମାନେ ନିର୍ବାଚନ ଫେସ୍ କରିବାକୁ ଯାଉଛନ୍ତି 1.5 ବର୍ଷ ଭିତରେ, ତେଣୁ ଲୋକମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କିଏ ତାଙ୍କ ସାଥିରେ ରହିପାରିବ, କିଏ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ସମାଧାନ କରିପାରିବ, ସେଇ ଆଧାରରେ ସେମାନେ ଭୋଟ ଦେବେ। ଏକ ପ୍ରକାର ଲୋକମାନଙ୍କ ଭିତରେ ପ୍ରଥମେ ଯେତେବେଳେ ନିର୍ବାଚନ କ୍ଲିୟର ହେଲା ସେତେବେଳେ ଜଣାପଡ଼ୁଥିଲା ଯେ ଲୋକମାନଙ୍କ ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ ପାଖେଇ ଆସୁଛି ଲୋକମାନେ ନିଶ୍ଚୟ ସ୍ୱଚ୍ଛତା ଆସୁଛନ୍ତି, କାରଣ ତାଙ୍କୁ ପ୍ରତିନିଧି ବାଛିବାର ଅଛି, 4.5 ବର୍ଷ ଆହୁରି ସେମାନଙ୍କ ସହିତ କେହି ରହିବାର ଅଛି। ଏ ପ୍ରସଙ୍ଗ ପ୍ରତି ମଧ୍ୟ ରୋହିତ ପୂଜାରୀ କ୍ଲିୟର ହେଇଯିବା ଯେ ଯେଉଁ ବିଜେପି ଅଭିଯୋଗ କରୁଛି ଯେ ପ୍ରକୃତରେ ଆପଣ ବିକାଶ ନାହାନ୍ତି, କେବଳ ଭୋଟ ପାଇଁ ଯାଉଛନ୍ତି, ବିକାଶ କୌଣସି ହେଇନି, ପ୍ରତିଶ୍ରୁତି ରଖିନାହାନ୍ତି କିଛି, ଲୋକଙ୍କ ସହିତ ଅନ୍ୟାୟ କରିଛନ୍ତି, ଏଇଭଳି ଅଭିଯୋଗ ବାଢୁଛି ବିଜେପି, ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ ନାଇଁ ମାନେ ବିଜେପୁରବାସୀ ସବୁ ଭଲରେ ଜାଣିଛନ୍ତି ଏବଂ ଆମର ଦାମୋଦର କଣ୍ଟାଠୁ ଆରମ୍ଭ କରିକି ଆମର ଯେଉଁ mega lift, Gangadhar Meher mega lift ଆରମ୍ଭ କରି ରୋଡ଼, ରାସ୍ତା, ଲାଇଟ୍ ସବୁ ଆପଣ ନିଜେ ବି ଦେଖୁଛନ୍ତି। ଲୋକ ଏଥର ଏଇନା ମନସ୍ଥ କଲେଣି କି ନିଜର ଭୋଟଟାକୁ ବେକାର କରିବେ ନାହିଁ। ଦଳ ମତ ନିର୍ବିଶେଷରେ ସମସ୍ତେ ଏଇନା ଏଥର ବିକାଶ ପାଇଁ ଭୋଟ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଜାଣୁଛନ୍ତି ଯେ ବିଜେଡି ହିଁ ସେ ବିକାଶ କରିପାରିବ, ନବୀନ ପଟ୍ଟନାୟକ ସେ ବିକାଶ କରିପାରିବ। ସେଥିପାଇଁ ଏଥର ଦଳ ମତ ନିର୍ବିଶେଷରେ ପୁରା ଭୋଟଟା ଆମକୁ ଆସିବ, ଏଥିରେ ସଙ୍କଟ ଆସିବ।
ଦେଖୁଥିଲେ ଯାହା ରୋହିତ ପୂଜାରୀ ଶୁଣୁଥିଲେ, ଆମର ନଳିନୀ କିଛି ନେଇପାରିବା କି ଲୋକଙ୍କ ପ୍ରତିକ୍ରିୟା?
ନିହାତି ଭାବରେ।
ଏଠି ସାଧାରଣ ଲୋକ ମଧ୍ୟ ଅଛନ୍ତି ଅନେକ, ଯେଉଁମାନେ କି ବିଜେପୁରର ବାସୀ, ସେମାନଙ୍କଠୁ ନେଇଯିବା କିଭଳି ଭାବେ ଦେଖୁଛନ୍ତି ବିଜେପୁରର ମିଜାଜ ବର୍ତ୍ତମାନ କ'ଣ ରହିଛି, ଆପଣମାନେ କ'ଣ ଭାବୁଛନ୍ତି, କିଭଳି କୋଉ ଆଧାରରେ ଭୋଟ ଦେବେ?
ଆଗରୁ କିଛି ହେଉନଥିଲା, ଏବେ ଖାଲି ବିଜେଡି ନବୀନ ପଟ୍ଟନାୟକ ଆସିବା ଦିନଠୁ ରୀତା ସବୁ ମଲା ପରେ ତାପରେ ସବୁ 1.5 ବର୍ଷରେ 3 ଥର ଭୋଟ ହେଲେ ବି ବିକାଶ ପାଇଁ ହେଉଛି।
1.5 ବର୍ଷରେ 3 ଥର ଭୋଟ, ଆଉ ମଧ୍ୟ କିଛି ଅଛନ୍ତି, ବୁଝିବା ଯେ କ'ଣ ଆପଣ ଭାବୁଛନ୍ତି କାହାକୁ ଭୋଟ ଦେଲେ ଭଲ ହେବ, କିଏ ଆପଣଙ୍କ ପାଖରେ ରହିପାରିବ, ନା କୋଉ ଆଧାରରେ ଭୋଟ ଦେବ, ବିକାଶ ଆଧାରରେ ଭୋଟ ଦେବାକୁ ଚାହୁଁଛନ୍ତି ନା କ'ଣ, ଆଉ କ'ଣ ଆପଣ ଭାବିଛନ୍ତି?
ବିକାଶ ଭାବରେ ଭୋଟ ଦେବା।
କିଏ ଆପଣଙ୍କ ସାଥିରେ ରହିପାରିବ, ଯିଏ ସାଥିରେ ରହିପାରିବ ସେଇ ଭୋଟ ଦେବା।
ବିଜେଡ଼ି ରହିବ, ବିଜେଡ଼ି ଦେବା।
ଆପଣ କ'ଣ ଆପଣ ଜଣେ ବିଜ୍ଞ ଏବଂ ପାଠପଢ଼ା ଲୋକ ଲାଗୁଛି, ତ ଆପଣ କ'ଣ ଭାବୁଛନ୍ତି କୋଉ ଆଧାରରେ ଭୋଟ ହେବା ଦରକାର, କୋଉ ଆଧାରରେ ଆପଣ ଭାବୁଛନ୍ତି କିଭଳି ଭାବେ ଜଣେ ପ୍ରାର୍ଥୀ ଚୟନ ହେବା ଦରକାର,
ନାଇଁ, ଆମେ ନବୀନ ପଟ୍ଟନାୟକକେ ଦେଖିକିରି ଭୋଟ ଦେଉଛୁ।
କ'ଣ ପାଇଁ ଦେବେ?
ନାଇଁ, ତାଙ୍କର ବିକାଶ ଠିକ୍ ଅଛି।
କେବଳ ବିକାଶ ଆଧାର?
ହଁ, ନାଇଁ, ଯେନ୍ଟା କରନ୍ତି ତାହା କରନ୍ତି।
ଦେଖୁଥିଲେ ନଳିନୀ, ସିଧାସଳଖ ଭାବେ ଯାହା ଲୋକଙ୍କ ଏବେ ଆମେ ପ୍ରତିକ୍ରିୟା ନେଲୁ, ତାଙ୍କର କହିବା କଥା ବିକାଶ ଆଧାରରେ ହିଁ ସେମାନେ ଏଥର ଭୋଟ ଦେବେ।
ନିହାତି ଭାବରେ ଲକ୍ଷ୍ମୀଧର, ଗୋଟିଏ ପଟେ ଲୋକମାନେ କହୁଛନ୍ତି ବିକାଶ ଆଧାରରେ ଭୋଟ ଦେବେ, କିନ୍ତୁ ଏସବୁ ଭିତରେ ବିଜେଡି ଏବଂ ବିଜେପି ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ କଂଗ୍ରେସ ମଧ୍ୟ କେଉଁଠି ନା କେଉଁଠି ପଛରେ ନାହିଁ। କଂଗ୍ରେସ ମଧ୍ୟ ସେଇ ଏକା ବା ସମାନ ଢଙ୍ଗରେ ପ୍ରଚାର ମଇଦାନକୁ ଓହ୍ଲାଇଛି। କିନ୍ତୁ ଏସବୁ ଭିତରେ ଦେଖିବାକୁ ପଡ଼ିବ ଯେ ବ୍ୟବଧାନ କେତେ ରହୁଛି, ବିଜେପୁର ନିର୍ବାଚନରେ ଭୋଟର ହାର କେତେ ରହୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।